ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ମାଟ୍ରିକ ଭଳି ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମାଟ୍ରିକ ଭଳି ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ସବୁ ବର୍ଷ ପରି ଛାତ୍ରଛାତ୍ରୀ 100 ମାର୍କର ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚା ଅଲଗା ରହିବ। ସମୁଦାୟ 50 ମାର୍କ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ 20 ମାର୍କର ଦୀର୍ଘମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରଶ୍ନର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ରହିବ, ତାହାର ପୁରା ବିବରଣୀ ପ୍ରକାଶ କରିଛି ପରିଷଦ। ଅନ୍ୟପକ୍ଷରେ ବଧିର ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବର୍ଷ ଭଳି ଏ ବର୍ଷ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। 2016 କିମ୍ବା ପରେ ରେଜିଷ୍ଟ୍ରିଭୁକ୍ତ ଛାତ୍ରଛାତ୍ରୀମାନେ କରୋନା ପାଇଁ କମ୍ ହୋଇଥିବା ସିଲାବସ୍ ହିସାବରେ ଏହି ଢାଞ୍ଚାରେ ପରୀକ୍ଷା ଦେବେ। ନମ୍ବର 2, ଶ୍ୱଶୁର ଘରେ ବୋହୂଙ୍କର ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ। ସୋମବାର ଦିନ ତାଙ୍କ ପତ୍ନୀ ମାଡ଼ ମାରିଥିବା ବ୍ୟକ୍ତିଙ୍କ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛି ଯେ ପତ୍ନୀଙ୍କର ହୋଇଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ ରହିବେ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କର ନେତୃତ୍ୱରେ ଏକ ଖଣ୍ଡପୀଠ କହିଛନ୍ତି ଯେ ମହିଳାଙ୍କୁ ତାଙ୍କ ଶାଶୁଘରେ ଅନ୍ୟ ଜଣେ ସମ୍ପର୍କୀୟ ଆକ୍ରମଣ କରିଥିଲେ ମଧ୍ୟ ସ୍ୱାମୀ ଏଥିପାଇଁ ଦାୟୀ ରହିବେ। ନମ୍ବର 3, ଜାଗର ପାଇଁ ଜାରି ହେଲା ଗାଇଡଲାଇନ। ଜାଗର ପାଇଁ ଜାରି ହେଲା କଟକଣା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରାଯାଇଥିବା ବେଳେ ଯେପରି କୌଣସି ମେଲା ନ ପଡ଼େ, ତାହା ଉପରେ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଇଡଲାଇନ ଅନୁଯାୟୀ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 4, ଟିକା ନେବାର 48 ଘଣ୍ଟା ମଧ୍ୟରେ ବିମାନ ଉଡ଼ାଣ ମନା। କରୋନା ଟିକା ନେବାର 48 ଘଣ୍ଟା ମଧ୍ୟରେ ପାଇଲଟଙ୍କୁ ବିମାନ ଉଡ଼ାଣ ମନା କରାଯାଇଛି। ଏନେଇ ମଙ୍ଗଳବାର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ନିୟମ ଅନ୍ୟ ବିମାନ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ଟିକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ବିମାନ କର୍ମଚାରୀଙ୍କ ଉପରେ ଡାକ୍ତର ତୀକ୍ଷ୍ଣ ନଜର ରଖିବେ। ଏହାପରେ ତାଙ୍କୁ ଘରକୁ ଛଡ଼ାଯିବ ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ କହିଛି। 2 ଦିନ ମଧ୍ୟରେ ପାଇଲଟ ଅଥବା ଅନ୍ୟ ବିମାନ କର୍ମଚାରୀଙ୍କ ଠାରେ ଯଦି କୌଣସି ସମସ୍ୟା ଦେଖାଦିଏ, ତେବେ ତୁରନ୍ତ ତାହାର ସମୀକ୍ଷା କରାଯିବ। ନମ୍ବର 5, ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରର ସେବାୟତ ଓ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଏକାମ୍ର କ୍ଷେତ୍ରରେ କୋଭିଡ କଟକଣା ଭିତରେ ପାଳନ ହେବ ମହାଶିବରାତ୍ରି। ତା ପୂର୍ବରୁ ଲିଙ୍ଗରାଜ ମନ୍ଦିର ସେବାୟତ ଓ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜି କୋଭିଡ ଟେଷ୍ଟ କରାଯିବ। ଗତକାଲି ଶିବରାତ୍ରି ନେଇ ବସିଥିବା ସମନ୍ୱୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କ ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ସେହିପରି ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀଙ୍କର ବି ହେବ କୋଭିଡ ଟେଷ୍ଟ। ନମ୍ବର 6, 12ରୁ ବଜେଟ୍ ଅଧିବେଶନ। ଆସନ୍ତା 12 ତାରିଖରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏଥର ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସବୁ ବିଧାୟକମାନେ କୋଭିଡ ଟେଷ୍ଟ ହେବେ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାୟକଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇ 2 ଘଣ୍ଟା ଭିତରେ ରିପୋର୍ଟ ଦିଆଯିବ। ଯାହାର ନେଗେଟିଭ ରିପୋର୍ଟ ଆସିବ, କେବଳ ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ଅନୁମତି ଦିଆଯିବ। କେବଳ ସେମାନେ ହିଁ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ନମ୍ବର 7, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ମହିଳା ଘର କ୍ରେତାଙ୍କୁ ଖୁସି କରିବାକୁ ବ୍ୟାଙ୍କ ସୁଧ ହାରରେ କମ୍ କରିବା ପାଇଁ ଘୋଷଣା କରିଛନ୍ତି। ଏସ୍ବିଆଇ ଦ୍ୱାରା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଆମେ ସମସ୍ତ ମହିଳା ଦିବସ ପାଳନ କରୁଛୁ। ବ୍ୟାଙ୍କ ମହିଳା ଲୋନ୍ଧାରୀଙ୍କ ପାଇଁ ସୁଧ ହାର କମ୍ କରିବା ପାଇଁ ଘୋଷଣା କରୁଛି। ଏପରି କରି ଗର୍ବ ଅନୁଭବ ହେଉଥିବା ବ୍ୟାଙ୍କ କହିଛି। ଏସ୍ବିଆଇ ଏବେ ହୋମ୍ ଲୋନ୍ ଉପରେ 6.70 ସୁଧ ନେଉଛି। ଏହା ସହ କୌଣସି ପ୍ରୋସେସିଂ ଫିଜ୍ ନିଆଯାଇ ନାହିଁ। ଚ୍ୟାଲେଞ୍ଜ ଭରା ଆର୍ଥିକ ସ୍ଥିତି ମଧ୍ୟରେ ବ୍ୟାଙ୍କ ମାର୍ଚ୍ଚ 31, 2021 ଯାଏଁ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଛାଡ଼ କରିଥିଲା। ଯଦି ମହିଳା ମୋବାଇଲ ଆପ୍ ଜରିଆରେ ଆବେଦନ କରିବେ, ତେବେ 0.05% ଛାଡ଼ ମିଳିବ। ନମ୍ବର 8, କମିବ ଫଳ ଓ ପନିପରିବା ଦର। ପେଟ୍ରୋଲ, ଡିଜେଲ, ଡାଲି, ଖାଇବା ତେଲ ଠାରୁ ନେଇ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଦେଶରେ 2020-21 ବର୍ଷରେ ପ୍ରଚୁର ପରିମାଣରେ କଦଳୀ, ଆଲୁ ଓ ପିଆଜ ଉତ୍ପାଦିତ ହେବାକୁ ଯାଉଛି। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏ ବର୍ଷ ପାଇଁ କରାଯାଇଥିବା ପ୍ରଥମ ଆଗୁଆ ଆକଳନରୁ ଏହା ଜଣାପଡ଼ିଛି। ଆକଳନ ଅନୁଯାୟୀ 2019-20 ବର୍ଷରେ ଦେଶରେ କଦଳୀ ଉତ୍ପାଦନ 32.5 ନିୟୁତ ଟନ୍ ହୋଇଥିଲା। 2020-21ରେ ତାହା 33.73 ନିୟୁତ ଟନ୍ ବୃଦ୍ଧି ହେବାକୁ ଯାଉଛି। ଏହି ସମୟ ମଧ୍ୟରେ କଦଳୀ ଚାଷ ଅଞ୍ଚଳ ମଧ୍ୟ 8,97,000 ହେକ୍ଟରରୁ 9,20,000 ହେକ୍ଟର ବୃଦ୍ଧି ପାଇଛି। ନମ୍ବର 9, ତାରାତାରିଣୀ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିୟମରେ କଡ଼ାକଡ଼ି କରାଯାଇଛି। ଏହାରି ମଧ୍ୟରେ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଗାଇଡଲାଇନ୍ ଅନୁଯାୟୀ ଜିଲ୍ଲା ବାହାର ଲୋକଙ୍କୁ ମନ୍ଦିର ଭିତରକୁ ଯିବା ମନା ହୋଇଛି। ଏହା ସହ ମାଙ୍କ ପ୍ରସାଦ ପାହାଡ଼ ତଲେ ମିଳିବ। ଭକ୍ତଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ତାରାତାରିଣୀ ମନ୍ଦିର ନିକଟରେ ଦୋକାନ ବଜାର ବନ୍ଦ ରହିବ। ସକାଳ 6ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ମାସ୍କ ଓ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, ନିଆଁ ଲିଭେଇବା ଯାଏଁ ବନ କର୍ମଚାରୀଙ୍କ ଛୁଟି ଉପରେ କଟକଣା। ଜଙ୍ଗଲରେ ନିଆଁ ନ ଲିଭେଇବା ଯାଏଁ ବନ କର୍ମଚାରୀଙ୍କ ଛୁଟି ଉପରେ କଟକଣା ଲଗାଇଲେ ସମ୍ବଲପୁରର ଡିଏଫ୍ଓ ଅଜିତ କୁମାର। ଜଙ୍ଗଲରେ ନିଆଁ ଲାଗୁଥିବା କାରଣରୁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଅତି ଜରୁରୀ କାମ ନଥିଲେ ଛୁଟି ନେଇପାରିବେ ନାହିଁ ବୋଲି ଡିଏଫ୍ଓ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟବ୍ୟାପୀ ହୁତୁ ହୁତୁ ହୋଇ ଜଳୁଛି ଅନେକ ଜଙ୍ଗଲ। ଏହି ମଧ୍ୟରେ ସମ୍ବଲପୁର ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନମ୍ବର 11, ଦିଲ୍ଲୀରେ ମହିଳାଙ୍କ ପାଇଁ ଖୋଲିବ ବିଶେଷ ମହଲ୍ଲା କ୍ଲିନିକ୍। ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ଗତକାଲି ନିଜ ବଜେଟରେ ଉପସ୍ଥାପନ କରିଛନ୍ତି। ଡେପୁଟି ସିଏମ୍ ଓ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ଅନେକ ମହତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା ବର୍ଷରୁ ଦିଲ୍ଲୀରେ ମହିଳାଙ୍କ ପାଇଁ ବିଶେଷ ମହଲ୍ଲା କ୍ଲିନିକ୍ ଖୋଲିବ। ଦିଲ୍ଲୀର ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣା କରୋନା ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ। 50 କୋଟିର ବଜେଟ୍ ଉପସ୍ଥାପିତ ହୋଇଛି। ଡେପୁଟି ସିଏମ୍ ଓ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି କି ଦିଲ୍ଲୀର ଭିନ୍ନ ଭିନ୍ନ କଲୋନୀରେ ସରକାର ତରଫରୁ ଧ୍ୟାନ ଓ ଯୋଗର ପ୍ରଶିକ୍ଷଣ ନିଯୁକ୍ତ କରାଯିବ। ଶହୀଦଙ୍କ ପରିବାର ପାଇଁ 26 କୋଟି ବଜେଟ୍ ପ୍ରସ୍ତାବ କରାଯାଇଛି। ଦିଲ୍ଲୀର ସମସ୍ତ ନାଗରିକଙ୍କୁ ହେଲ୍ଥ କାର୍ଡ ଦିଆଯିବ ଏବଂ ପ୍ରତି ବ୍ୟକ୍ତିଙ୍କର ଅନଲାଇନ୍ ଡାଟା ଉପଲବ୍ଧ ହେବ। ନମ୍ବର 12, ମାଗଣା ଗ୍ୟାସ୍ ଓ 1500 ଟଙ୍କା ଲେଖାଏଁ ମିଳିବ ଏହିମାନଙ୍କୁ। ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ବର୍ଷର ପର୍ବ ସେତିକି ବଢୁଛି। ତାମିଲନାଡୁର କ୍ଷମତାଶୀଳ ଆଇଏଡିଏମକେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ସେହିପରି ଲୋକଙ୍କୁ ଛଅଟି ଏଲପିଜି ସିଲିଣ୍ଡର ମାଗଣାରେ ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାର ଲାଭ ପାଇବେ, ସେ ବିଷୟରେ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ। ଏହା ପୂର୍ବରୁ ଡିଏମକେ କହିଥିଲା ଯେ ତାଙ୍କ ଦଳ କ୍ଷମତାକୁ ଆସିଲେ ରାଜ୍ୟରେ ଥିବା ଘରର ମହିଳାମାନଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରିଥିଲା। ନମ୍ବର 13, ପଞ୍ଜାବ ଓ ମହାରାଷ୍ଟ୍ର ହଟସ୍ପଟ ଅଞ୍ଚଳରେ ପୁଣି କଟକଣା। ପଞ୍ଜାବ ଓ ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣ ବଢୁଛି। ପ୍ରଶାସନ ପକ୍ଷରୁ ହଟସ୍ପଟ ଅଞ୍ଚଳରେ ଲଗାଯାଇଛି କଟକଣା। ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ, ଠାଣେ ଓ ସାନିକ ଜିଲ୍ଲାରେ ପୁଣି କଟକଣା ଲାଗୁ କରାଯାଇଛି। ସେହିପରି ଠାଣେର ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେହି ଅଞ୍ଚଳରେ ଲକଡାଉନ ଜାରି କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ କରୋନା କଟକଣା ଜାରି ରହିବା ନେଇ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ଗୋଟିଏ ଦିନରେ 675 କରୋନା ରୋଗୀ ଚିହ୍ନଟ ହୋଇଥିବା ପରେ ନାସିକର କେତେକ ସ୍ଥାନରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। କିନ୍ତୁ କଟକଣାରୁ ବାଦ ପଡ଼ିଛି ଜରୁରୀକାଳୀନ ସେବା। ନମ୍ବର 14, ରାଜ୍ୟରେ 57 ନୂଆ କରୋନା ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲେ ବି ଦୈନିକ ଆକ୍ରାନ୍ତ ସଂଖ୍ୟା 100 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 57 ନୂଆ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 34 ଓ ଲୋକାଲ କେସ୍ ରହିଛନ୍ତି 23ଟି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ କରୋନା ସଂକ୍ରମିତ ବାହାରିଛନ୍ତି। ବାକି 12ଟି ଜିଲ୍ଲାରେ ନୂଆ ଆକ୍ରାନ୍ତ ସଂଖ୍ୟା ଦୁଇ ଅଙ୍କରୁ କମ୍। ନମ୍ବର 15, ଓଟିପି ଓ ଜରୁରୀ ଏସ୍ଏମ୍ଏସ୍ ପାଇବାରେ ହେଉଛି ଅସୁବିଧା। ଆବଶ୍ୟକ କଲ୍କୁ ନେଇ ସରକାରୀ କଟକଣା ଉପରେ ଟେଲିକମ୍ କମ୍ପାନୀମାନେ ଏବେ ନୂଆ ନିୟମ ଲାଗୁ କରିଛନ୍ତି। ଫଳରେ ଲକ୍ଷାଧିକ ଗ୍ରାହକଙ୍କୁ ଓଟିପି ଭଳି ଜରୁରୀ ଏସ୍ଏମ୍ଏସ୍ ପାଇବା ପାଇଁ ଅସୁବିଧା ହେଉଛି। ଏହା କିଛି ଦିନ ଯାଏଁ ଲାଗି ରହିବ। ଗ୍ରାହକଙ୍କୁ ଆଧାର ଓଟିପି, କୋୱିନ୍ ପ୍ଲାଟଫର୍ମ ଦ୍ୱାରା କୋଭିଡ ଭାକ୍ସିନ୍ ଭଳି ଜରୁରୀ କାର୍ଯ୍ୟ ପାଇଁ ମୋବାଇଲକୁ ଆସୁଥିବା ଏସ୍ଏମ୍ଏସ୍ ମଧ୍ୟ ସମସ୍ୟା ଉପୁଜିଛି। ଇଂରାଜୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଦୂରସଞ୍ଚାର ନିୟାମକ ଟ୍ରାଇ ଆବଶ୍ୟକ କଲ୍ ଓ ଫେକ୍ ଏସ୍ଏମ୍ଏସ୍ରୁ ରକ୍ଷା ପାଇଁ ଟେଲିକମ୍ କମ୍ପାନୀକୁ ଗ୍ରାହକ ରେଜିଷ୍ଟ୍ରେସନ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଏୟାରଟେଲ୍, ଭୋଡାଫୋନ୍ ଓ ଆଇଡିଆ ରବିବାର ରାତିରୁ ଏହାକୁ ଲାଗୁ କରିଛନ୍ତି। ନମ୍ବର 16, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀ ପରିବାରକୁ ସରକାର ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ଦେବେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାର ଗାଇଡଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ଅର୍ଥାତ୍ 31 ତାରିଖ ସୁଦ୍ଧା ଏଥିରେ ପଞ୍ଜୀକରଣ କରିପାରିବେ। ଏହି ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ।